ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ନୀଳାଦ୍ରି ବିଜର ଏହି ଶୁଭ ମୁହୂର୍ତ୍ତ ଏବଂ ଆଜି ଭଳିଆ ଦିନରେ ଦୂରଦର୍ଶିନୀ ଡିଜିଟାଲ, ଯେ ପ୍ରଜ୍ଞା ଦୂରଦର୍ଶିନୀ ଯାହାର ପ୍ରଡ୍ୟୁସର ଅଛନ୍ତି, ଏଇଟା ଗୋଟେ ବହୁତ ନିଆରା ଘଟଣାଟେ ଘଟିଛି, କାରଣ ଗୋଟେ ୟଙ୍ଗ ଝିଅଟେ ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ଏବଂ ପ୍ରସାର କରିବାର ମଙ୍ଗ ଧରିଛି, ପ୍ରଡ୍ୟୁସର ହେଇଛନ୍ତି, ମାନେ ବହୁତ ବଡ଼। ମୁଁ ଭାବିବି ଏଇଟା ଗୋଟେ ନିର୍ଦ୍ଦେଶ ମହାପ୍ରଭୁଙ୍କର ଯେ ଆମର ସଙ୍ଗୀତ, ଆମର ପରମ୍ପରା ନିହାତି ଭାବରେ ସୁରକ୍ଷିତ ହେଇକି ରହିଛି। ଏବଂ ମୋତେ ବେଶୀ ଖୁସି ଲାଗୁଛି ଯେ ଏଇ ମାଧ୍ୟମରେ ଓଡ଼ିଶୀ ସଙ୍ଗୀତର ଯେଉଁ ଅଛି ଅରିଜିନଟା, ସେଇଟା କେବେ ବି ଲୋପ ପାଇବ ନାହିଁ। ଆମମାନଙ୍କ ଭଳିଆ ଲୋକମାନେ ଯଦି ୟାର ମଙ୍ଗ ଧରିବା, ୟାର ସାରଥି ହେଇକି ଯଦି ଆଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଖରେ ହିଁ ରହିବ। ଓଡ଼ିଶୀ ସଙ୍ଗୀତର ଇତିହାସ ଏବଂ ପରମ୍ପରାକୁ କେମିତି ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଏବଂ ଡିଜିଟାଲ ମିଡ଼ିଆ ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ ବର୍ତ୍ତମାନ ଯୁଗରେ। ଏବଂ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଯେତେବେଳେ ଆମର ସ୍ପିରିଚୁଆଲିଟିକୁ, ମାଇଥୋଲୋଜିକୁ, ରାଧାକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ଯଦି ଚରିତ୍ରକୁ ଆମେ ପରିପ୍ରକାଶ କରିବା, ଦେଖେଇବା, ଲୋକମାନେ ଡେଫିନେଟଲି ଇନ୍ସପାୟାର ହେବେ ଏବଂ ଆମର ସଂସ୍କୃତି, ଆମର କଲଚର ବିଷୟରେ ଜାଣିବା ପାଇଁ ସୁଯୋଗ ମଧ୍ୟ ପାଇବେ। ତ ସେଥିପାଇଁ ଏଇ ପ୍ରୟାସ ଏବଂ ଏଇ ପ୍ରୟାସରେ ମୁଁ ବେଶୀ ଖୁସି ଅଛି ଯେ ଏଜ୍ ଏ ନିର୍ଦ୍ଦେଶକ ହିସାବରେ ମୁଁ ବେଶୀ ଖୁସି ଅଛି, ନିର୍ଦ୍ଦେଶକ ହିସାବରେ ଏଇ ପ୍ରୋଜେକ୍ଟରେ ମୁଁ କାମ କରିଛି ଏବଂ ମୋର ଝିଅ ପ୍ରଥମ ଥର ପାଇଁ ମିଡ଼ିଆ ଆଗକୁ ଏଜ୍ ଏ ଆକ୍ଟ୍ରେସ୍ ଡେବ୍ୟୁ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ତନୁଜ ବୋଲି ଗୋଟେ ପିଲାଟେ ଯିଏ କୃଷ୍ଣ ଚରିତ୍ରରେ ଅଛନ୍ତି, ସେ ବି ଡେବ୍ୟୁ କରିଛନ୍ତି। ଏଥିରେ ସମସ୍ତେ ଡେବ୍ୟୁ କରିଛନ୍ତି। ନିର୍ଦ୍ଦେଶକ ହିସାବରେ ମୁଁ ତ ଆଗରୁ ବହୁତ କାମ କରିଛି, ବଟ୍ କିନ୍ତୁ ମୋର ଯିଏ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଡେବ୍ୟୁ କରିଛନ୍ତି, ପ୍ରଡ୍ୟୁସର ମଧ୍ୟ ଡେବ୍ୟୁ କରିଛନ୍ତି। ଏବଂ ଆଶା କରୁଛି ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଅସ୍ମିତା ସବୁବେଳେ ଆମ ପାଖରେ ଜଡ଼ିତ ହେଇକି ରହିଥାଉ। ମୁଁ ତ ଯେତେବେଳେ ଭିଡ଼ିଓଟା ଦେଖୁଥିଲି, ମୋ ଆଖି ଛଳଛଳ ହେଇଯାଉଥିଲା, କାରଣ ଯେତେବେଳେ ବି ଜାୟା ମୋ ସାଙ୍ଗରେ ବିଦେଶ ଯାଉଛି ପରଫର୍ମ କରିବା ପାଇଁ, ଜାୟାର ନାଚ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ବଟ୍ ଯେତେବେଳେ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଜାୟାର କୌଣସି ବି ଜିନିଷ, ଭଲ ଜିନିଷ ଗୁଡ଼ାକ ଲୋକ ଦେଖୁଛନ୍ତି, ବହୁତ ମାତ୍ରାରେ ଆପ୍ରିସିଏଟ୍ କରୁଛନ୍ତି। ମୁଁ ଏହା ହିଁ କହିବି ଯେ ଜାୟା କେମିତି ଭଲ ଦିଗରେ ଯାଉ, ଭଲ ଝିଅ ହିସାବରେ, ଓଡ଼ିଶାର ଗୋଟେ ଭଲ ଝିଅ ହିସାବରେ ସେ ଆଗକୁ ବଢ଼ୁ, ଓଡ଼ିଶାର ନାଁ କମାଉ ଏବଂ ବାପାର ଯେଉଁ ଦାୟିତ୍ୱ ଅଛି ଓଡ଼ିଶା ପାଇଁ, ସେଇ ଦାୟିତ୍ୱକୁ ଆଗକୁ ନେଇକି ଯାଉ। ସେଇଟା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ କେବଳ ମୋ ଝିଅ ନୁହଁ, ଓଡ଼ିଶାର ଯେତିକି ଝିଅମାନେ ମୋ ପାଖରେ ନାଚ ଶିଖୁଛନ୍ତି, ସମସ୍ତେ ଓଡ଼ିଶାର ନାଁକୁ ନେଇକି ଆଗକୁ ଯାଆନ୍ତୁ, କାରଣ ଓଡ଼ିଶାର ମାଟି, ପାଣି, ପବନରେ ଆର୍ଟ, କଲଚର ଜଡ଼ିତ ହେଇକି ଅଛି। ଆମ ପରମ୍ପରା ବହୁତ ସୁଦୃଢ଼। ଆମେ ଯଦି ଏହାର ପ୍ରଚାର ପ୍ରସାର କରିବାନି, ତାହେଲେ କରିବ କିଏ? ସୋ ଏଇଟା ଆମର ନିହାତି ଭାବରେ ବଡ଼ କର୍ତ୍ତବ୍ୟ। ଫ୍ୟାନ୍ସକୁ ଏହା ହିଁ କହିବି, ଯାହାକୁ ବହୁତ ଭଲ ପାଇବା ଦିଅନ୍ତୁ, because ସେ ବହୁତ ପରିଶ୍ରମୀ ଝିଅ, ବହୁତ ହାର୍ଡ଼ୱାର୍କ କରେ ଏବଂ ମୋର ସ୍ତ୍ରୀଙ୍କର ବହୁତ ମାତ୍ରାରେ ଏଥିରେ କଣ୍ଟ୍ରିବ୍ୟୁସନ୍ ଅଛି, କାରଣ ମୁଁ ଆଜ୍ଞା ଷ୍ଟେଜ୍ରେ ରହିଲା ଲୋକ, ବଟ୍ ତାକୁ ଗଢ଼ିବା ଦାୟିତ୍ୱ ଅଛି ମୋର ଧର୍ମପତ୍ନୀଙ୍କର। ମୋ ଧର୍ମପତ୍ନୀ ତାକୁ ବହୁତ ସୁନ୍ଦର ଗଢ଼ିଛନ୍ତି। ମୁଁ ସେଥିପାଇଁ ମୋ ଧର୍ମପତ୍ନୀଙ୍କୁ ସବୁବେଳେ ଧନ୍ୟବାଦ ଦିଏ ଆଉ ଋଣୀ ହୁଏ ତାଙ୍କ ପାଖରେ ଯେ ତମେ ଗଢ଼ିଛ ବୋଲି ଝିଅଟା ଏତେ ମାତ୍ରାରେ ଆଗକୁ ବଢ଼ିପାରୁଛି।